ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ତେବେ ଶ୍ରୀମନ୍ଦିର ଗୁରୁକୁଳ ନିର୍ମାଣ ତଥା ଏହାର ପରିଚାଳନା ସହ ଏମ୍ଓୟୁ ଉପରେ ଆଲୋଚନା ହେବା ସହ ଭକ୍ତଙ୍କ ଗହଣରେ ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା କିଭଳି ଅନୁଷ୍ଠିତ ହେବ, ସେ ନେଇ ଆଲୋଚନା ହେଉଛି। ସେପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଅଭ୍ୟର୍ଥନା କକ୍ଷ ପୁନଃ ନିର୍ମାଣ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବର୍ତ୍ତମାନ ଚାଲିଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଚାଲିଛି। ଏ ବୈଠକରେ ମୁଖ୍ୟ ଫୋକସରେ କଣ କଣ ରହିଛି, କେଉଁ ସବୁ ବିଷୟ ଉପରେ ଆଲୋଚନା ହେଉଛି?
ଦେଖନ୍ତୁ ଦୀପ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଭକ୍ତ ନିବାସଠାରେ ଅନୁଷ୍ଠିତ ହେଉଛି ଏବଂ ଏହି ବୈଠକରେ ଗଜପତିଙ୍କ ବ୍ୟତୀତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଆଜି ପରିଚାଳନା କମିଟି ଯେଉଁ ସ୍ୱତନ୍ତ୍ର ବୈଠକ ଡକାଇଛି, ତିନୋଟି ମୁଖ୍ୟ ଏଜେଣ୍ଡା ଉପରେ ହିଁ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ପ୍ରଥମଟି ହେଉଛି ଗୁରୁକୁଳ, ସେବାୟତ ପିଲାମାନଙ୍କ ପାଇଁ ଯେଉଁ ଗୁରୁକୁଳ ପ୍ରସ୍ତାବିତ ହୋଇଛି ମାଟିତୋଟାଠାରେ, ସେ ଗୁରୁକୁଳ ସମ୍ପର୍କରେ ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ସକାଳେ ଏହି ଭକ୍ତ ନିବାସରେ ଗୋଟେ ସବକମିଟି ବୈଠକ ବସିଥିଲା। ତା ପରବର୍ତ୍ତୀ ବିଷୟ ରହିଛି ଯେଉଁ ସେବାୟତଙ୍କର ବାସଗୃହ ଯୋଜନା ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଟି ହେଉଛି ଐତିହ୍ୟ କରିଡର ପ୍ରକଳ୍ପ। ଆପଣ ଜାଣିଛନ୍ତି, ଯେଉଁ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ରହିଛି, ଯାହା ନିଷ୍ପତ୍ତି ହୋଇଛି ଯେ 100 ମିଟର ପରିଧି ବାହାରକୁ ଏହି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କରିବା ପାଇଁ। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ, ଏଭଳି ସମ୍ଭାବନା ରହିଛି। କିନ୍ତୁ ଗୁରୁକୁଳ ସମ୍ପର୍କରେ ଯେଉଁ ବିସ୍ତୃତ ଭାବେ ଆଜି ଆଲୋଚନା କରାଯାଇଥିଲା, ଏଥିପାଇଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏକ ସୋସାଇଟି ମଧ୍ୟ ଆଜି ସବକମିଟି ବୈଠକରେ ଗଠନ କରାଯାଇଛି, ଯେଉଁଥିରେ କି ଏ ସବକମିଟିର ଯେଉଁ ଅଧ୍ୟକ୍ଷତା କରୁଥିଲେ ଗଜପତି ଦିବ୍ୟସିଂହ ଦେବ। ଏବଂ ଏଇ ଯେଉଁ ବୈଠକ ବସିଥିଲା ତା ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଦୀର୍ଘ 2015 ମସିହାରୁ ଏହି ଗୁରୁକୁଳ ପାଇଁ ପ୍ରସ୍ତାବ ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୁରୁକୁଳ ପାଇଁ ନିଜସ୍ୱ ପାଣ୍ଠିରୁ 6 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ତେଣୁ ଯେଉଁ ପ୍ରସ୍ତାବିତ ମାଟି ତୋଟାର ଯେଉଁ ପାଖାପାଖି 12 ଏକର ବର୍ତ୍ତମାନ ଜମି ରହିଛି, ତା ସହିତ ସେବାୟତ ବାସଗୃହ ଯୋଜନାରେ ଯେଉଁ 9 ଏକର ଜମି ରହିଛି, ଏଭଳି ଭାବରେ ପାଖାପାଖି 19 ଏକର ଜମିରେ ବର୍ତ୍ତମାନ ଗୁରୁକୁଳ କରିବା ପାଇଁ ପ୍ରସ୍ତାବ କରାଯାଇଛି। ଏବଂ ଏହି ଗୁରୁକୁଳ ସହିତ ବିର୍ଲାର ଏମ୍ଓୟୁ ସ୍ୱାକ୍ଷରିତ ହେବ ଏବଂ ଏହି ଏମ୍ଓୟୁର ରୂପରେଖ କ'ଣ ହେବ ତାହା ସବକମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏବଂ ଏଥିସହିତ ଯେଉଁ ବାଇଲ ପ୍ରସ୍ତୁତ ରହିଛି, ବାଇଲର ପ୍ରତି ବିନ୍ଦୁ ଉପରେ ମଧ୍ୟ ସବକମିଟି ବୈଠକରେ ଆଲୋଚନା କରାଯାଇଥିଲା, ଯାହାକୁ ନେଇକରି ଆଜି ପରିଚାଳନା କମିଟି ବୈଠକରେ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତା ସହିତ ଯେଉଁ ସେବାୟତଙ୍କର ବାସଗୃହ ଯୋଜନା ରହିଛି, ଏଥିପାଇଁ କାଳିକା ଦେବୀ ସାହି ଏବଂ ବାଲି ସାହି ଦୁଇଟି ମୌଜାରେ ଜମି ଚିହ୍ନଟ ହୋଇଛି। କେତେ ସେବାୟତଙ୍କ ପାଇଁ ସେଠାରେ ବାସଗୃହ ଯୋଜନା କରାଯାଇପାରିବ ଏବଂ କେଉଁ କ୍ରାଇଟେରିଆ ରହିବ, କେଉଁ ଧରଣର ସେବାୟତମାନେ ଏହି ବାସଗୃହ ଯୋଜନାରେ ସାମିଲ ହେବେ, ଏ ସମ୍ପର୍କରେ ମଧ୍ୟ ଆଜି ଯେଉଁ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ତା ବ୍ୟତୀତ ଯେମିତି ମୁଁ କହିଲି ଦୀପ୍ତି, ଯେଉଁ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ରହିଛି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ 75 ମିଟର ପରିଧି ମଧ୍ୟରେ ମଧ୍ୟ ପ୍ରଥମେ ଏହି ଯାତ୍ରୀ ଯେଉଁ ଅଭ୍ୟର୍ଥନା କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଏସ୍ଆଇ ଡିଜିଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଏବଂ ଯେଉଁ ସଂସ୍କୃତି କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଗଜପତିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ, ସେଥିରେ ଯେଉଁ ନିଷ୍ପତ୍ତି ନିଆଗଲା ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ରକୁ 75 ମିଟର ବାହାରକୁ ନେବା ପାଇଁ, ଅର୍ଥାତ୍ 100 ମିଟର ପରିଧି ବାହାରେ ହିଁ କରାଯିବ। ତେଣୁ କେଉଁଠାରେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କରାଯିବ ସେ ନେଇକରି ମଧ୍ୟ ଆଜି ପରିଚାଳନା କମିଟିରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ये ତମାମ ଦିଗ ବର୍ତ୍ତମାନ ଇଏ କମିଟିରେ ଆଲୋଚନାରେ ବୈଠକରେ କରାଯାଉଛି, ଆଲୋଚନା କରାଯାଉଛି। ଏବଂ ୟାଠୁ ବଡ଼ କଥା ଗୋଟେ ରହୁଛି ଯେ ଏହା ସହ ବର୍ତ୍ତମାନ ଭକ୍ତଙ୍କ ଗହଣରେ ଚଳିତ ବର୍ଷ ଘୋଷଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ହେବାକୁ ଥିବାବେଳେ 2 ବର୍ଷ କୋଭିଡ କଟକଣା ରହିଥିଲା, ଭକ୍ତଙ୍କୁ ଅନୁମତି ନଥିଲା ଏବଂ ବିନା ଭକ୍ତରେ ହିଁ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ମଧ୍ୟରେ ଅନେକ ଆବେଗ ଭାବାବେଗ ରହିଛି। ଚଳିତ ବର୍ଷ ଯେତେବେଳେ ଭକ୍ତଙ୍କୁ ଅନୁମତି ମିଳିଛି, ଭକ୍ତଙ୍କ ଗହଣରେ ଏସବୁ ହେବ, ନିହାତି ଭାବରେ ୟାର ସୁପରିଚାଳନା କିପରି ହେବ, କିଭଳି ଶୃଙ୍ଖଳିତ ଭାବରେ ଏସବୁ ଅନୁଷ୍ଠିତ ହେବ, ୟା ଉପରେ ବି ଗୁରୁତ୍ୱାରୋପ କରାଯାଉଛି ବୈଠକରେ। ଏ ସଂକ୍ରାନ୍ତରେ ବି ଆଲୋଚନା ହେବ ବୋଲି ଯାହା ସୂଚନା ରହୁଛି ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହିଁବି, ଜୁନ୍ 14 ତାରିଖରେ ଯେହେତୁ ରହିଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ଜୁଲାଇ 1 ତାରିଖରେ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣ ଜାଣିଛନ୍ତି ଯେ ରଥଯାତ୍ରା ପାଇଁ ପୂର୍ବରୁ, ବହୁ ପୂର୍ବରୁ ଏଥର ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ନିଜର ପ୍ରସ୍ତୁତି, ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ନିଜେ ଅଧ୍ୟକ୍ଷତା କରି ବିଭିନ୍ନ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ନିଜେ ଗ୍ରହଣ କରିଥିଲେ। ତା ପରବର୍ତ୍ତୀ ସମୟରେ ଆସନ୍ତା 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ତାହା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। କିନ୍ତୁ ଗତକାଲି, ଗତ 2 ଦିନ ତଳେ ଯେଉଁ ବୈଠକ ବସିଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ, ସେଥିରେ ଆପାତତଃ ଯାହା ନିଷ୍ପତ୍ତି ନିଆଯାଇଛି ଦୀପ୍ତି, ଯେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ପ୍ରଥମେ ଦେବସ୍ନାନ ପୂର୍ଣ୍ଣମୀ କରିବା ପାଇଁ। ସ୍ୱାଭାବିକ ଭାବରେ 2 ବର୍ଷ ହେବ ଯେହେତୁ କରୋନା ମହାମାରୀ ପାଇଁ ଭକ୍ତଙ୍କ ବିନା ଦେବସ୍ନାନ ପୂର୍ଣ୍ଣମୀ ହେଉଥିଲା, ତେଣୁ ଏଥର ଦେବସ୍ନାନ ପୂର୍ଣ୍ଣମୀରେ ଭକ୍ତଙ୍କୁ ସୁଯୋଗ ମିଳିଲେ ଏହି ସଂଖ୍ୟା ଦୁଇଗୁଣିତ ହେବାର ସମ୍ଭାବନା ରହିଛି। ତେଣୁ ଦୁଇଗୁଣା ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟି ରଖି କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇପାରିବ, ଠିକ୍ ସମୟରେ ପହଣ୍ଡି କରାଯାଇପାରିବ, ତା ସହିତ ସବୁଠାରୁ ବଡ଼ କଥା ହେଉଛି ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଦିବ୍ୟ ଜଳଲାଗି ଏବଂ ଦୁର୍ଲଭ ହାତୀ ବେଶ, ଏବଂ ଯାହା ଦଇତାପତି ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି ଯେ ଜଳଲାଗି ସମୟରେ ବଡ଼ଦାଣ୍ଡରେ ରହି ଭକ୍ତମାନେ ଏ ଅପୂର୍ବ ଜଳଲାଗି ଦେଖିପାରିବେ ଏବଂ 2 ଘଣ୍ଟା, ଅର୍ଥାତ୍ ହାତୀ ବେଶ ସରିବା ପରେ 2 ଘଣ୍ଟା ସ୍ନାନ ମଣ୍ଡପ ଉପରକୁ ଚଢ଼ି ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ହାତୀ ବେଶ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଦଇତାପତି ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେଣୁ ପରିଚାଳନା କମିଟି ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ, କିଭଳି ଭାବରେ ନୀତି ନିର୍ଘଣ୍ଟ କରାଯିବ, ଭକ୍ତମାନଙ୍କୁ ହାତୀ ବେଶ ସମୟରେ ଦର୍ଶନ କରିବା ପାଇଁ ସୁଯୋଗ ଦିଆଗଲେ କେଉଁ ବାଟ ଦେଇ ପ୍ରବେଶ କରିବେ, କେଉଁ ବାଟ ଦେଇ ପ୍ରସ୍ଥାନ କରିବେ, ଏବଂ କାରଣ ଶ୍ରୀବିଗ୍ରହଙ୍କୁ କୌଣସି ଭକ୍ତ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଯେଉଁ ଅଲୌକିକ ଅନୁଭୂତି ମିଳିବ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କୁ ହାତୀ ବେଶ ଦେଖିବାର, ସେ ବେଶ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦେଖିପାରିବେ ଏବଂ ଶ୍ରୀବିଗ୍ରହଙ୍କର ଜଳଲାଗି ସମୟରେ, ହାତୀ ବେଶ ସମୟରେ ଯେଭଳି କୌଣସି ସେବାୟତ ସମ୍ମୁଖ ଭାଗରେ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ସେ ଦିଗରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେଥିପାଇଁ ବିଭିନ୍ନ ସେବାୟତ ନିଯୋଗ ସହିତ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ବିଲକୁଲ, ଏ ତମାମ ଦିଗ ନିହାତି ଭାବରେ ଶୈଳେନ୍ଦ୍ର ଅନେକ ଗୁରୁତ୍ୱ ବହନ କରୁଛି ଏବଂ ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ।